ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତି ସ୍ୱାଗତ ଜଣାଉଛି ମୋର ଏକ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଇନ୍ଦ୍ରଦେବ ଏତେ ଖୁସି ଅଛନ୍ତି ଯେ ଖାଲି ବରସି ଚାଲିଛନ୍ତି। ଏହି ବର୍ଷା ପାଗକୁ ଦେଖି ମନରେ ଇଚ୍ଛା ଜାଗ୍ରତ ହୋଇଥିଲା କି ଟିକେ ଚାହା ପିଇବା ପାଇଁ। ସେଥିପାଇଁ ମୁଁ ଆଗେଇ ଚାଲିଥିଲି ମୋ ଇଚ୍ଛାକୁ ପୂରଣ କରିବା ପାଇଁ। ପ୍ରଥମେ ମୁଁ 6ରୁ 7ଟି ଗୋଲମରିଚ ନେଇଥିଲି, ତା ସହିତ ଗୋଟେ ଖଣ୍ଡ ଛୋଟ ଅଦା ନେଇଥିଲି। ତାକୁ ଭଲ ଭାବରେ ମିଶାଇବା ପାଇଁ ବହୁତ ବଳ ପ୍ରୟୋଗ କରିଥିଲି। ଫାଇନାଲି ମିଶାଇଲେ ସକ୍ସେସ୍ ହୋଇଯାଇଥିଲି। ଏଠି ମୁଁ ସେଇ ମିଶ୍ରଣକୁ ପାଣିରେ ପକାଇଦେଲି। ତାପରେ ସେଥିରେ ଟିକେ ଲୁଣ ମଧ୍ୟ ପକାଇଦେଲି। ତାପରେ ଚିନି ପକାଇ ଦେଇ ପାଣିଟିକୁ ଫୁଟିବା ପାଇଁ ଛାଡ଼ିଦେଲି। ସେଥିରେ କିଛି ସମୟ ପରେ ଚା ପତି ମଧ୍ୟ ପକାଇଦେଲି। ତାକୁ ପୁଣି କିଛି ସମୟ ଛାଡ଼ିଦେଲି ଫୁଟିବା ପାଇଁ। ତାକୁ ଟିକେ ଗୋଳେଇ ଦେବା ପରେ ଫାଇନାଲି ଚା ହେଇଗଲା ମୋର ରେଡ଼ି। ରେଡ଼ି ହେଇଥିବା ଚା ସହିତ ବିସ୍କିଟ୍ ଟିକେ ଖାଇଦେଲି। ଆଉ ଏଇ ବର୍ଷା ପାଗରେ ଚାହା ପିଇବାର ମଜା କିଛି ଅଲଗା ଥାଏ। ଫାଇନାଲି ମୁଁ ଚା ସଫା କରିଦେଲି 2 ମିନିଟ୍ରେ। ଚାଲିଲି ଛତା ଧରିକି ମାଛକୁ ଧରିବା ପାଇଁ, ସରି ସରି, ମାଛ ଧରିବା ପାଇଁ ନୁହଁ, ମାଛକୁ ଆଣିବା ପାଇଁ। ଏଇ କାଦୁଅ ରାସ୍ତାକୁ ଅତିକ୍ରମ କରି ମୁଁ ଚାଲିଲି ମାଛ ଆଣିବା ପାଇଁ। ଫାଇନାଲି ମୁଁ ପହଞ୍ଚିଗଲି। ଦେଖନ୍ତୁ, ଏଇ ହାଣ୍ଡିରେ କେତେ ସାରା ମାଛ ଅଛି। ଏଠି ମଧ୍ୟ ବେପାରୀମାନେ ମାଛ ନେଇଗଲେ ବେପାର କରିବା ପାଇଁ। ଏଠି ମଧ୍ୟ ଲୋକମାନେ ଭିଡ଼ ଜମାଇଛନ୍ତି ମାଛକୁ ନେବା ପାଇଁ। ଫାଇନାଲି ମଧ୍ୟ ମୁଁ ବି ମୋ ମାଛ ନେଇକି ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲି। ତାପରେ ଦେଖନ୍ତୁ, ମୁଁ ପଳେଇ ଆସିଥିଲି ଘରକୁ। ଘରକୁ ପଳେଇ ଆସି ମାଛକୁ କାଢ଼ିକି ଗୋଟେ ତସଲାରେ ରଖିଦେଲି। ଦେଖନ୍ତୁ, କମେଣ୍ଟରେ କୁହନ୍ତୁ ଏ ଦୁଇଟା ମାଛ କେଉଁ ମାଛ। ତାପରେ ମାତାଶ୍ରୀ ମୋ ରାନ୍ଧି ଦେଇଥିଲେ। ଚାଲିଲି ଖାଇଦେଇ ଶୋଇବା ପାଇଁ। Bye everyone.